ଗୁଳି ଫୁଟିଲା, ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ପଲେଇ ଗୁରୁତର ହେଲା। ଇଏ ହେଉଛି ସେଇ ଜାଗା, ସେଇ ଗାଡ଼ି, ଯେଉଁ ଗାଡ଼ିରେ ଗତକାଲି ଜିତେନ୍ଦ୍ର ପଲେଇ ଯାଉଥିଲା ଏବଂ ଯାହାକୁ କି ପୂର୍ବରୁ ପୋଲିସ ପକ୍ଷରୁ ଏକ ସୁରାକ ମିଳିଥିଲା ଯେ କୌଣସି ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ସିଏ ଭୁବନେଶ୍ୱର ଆସୁଛି। ଆଉ ଯେତେବେଳେ ଭୁବନେଶ୍ୱର ଆସିଥିଲା, ନିଆଳିରୁ ଭୁବନେଶ୍ୱର ଆସୁଥିଲା, ସେହି ସମୟରେ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍, ଯାହାଫଳରେ ସିଏ ପ୍ରଥମେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା। ଆଉ ଯାହାକି ପରବର୍ତ୍ତୀ ସମୟରେ ଏନକାଉଣ୍ଟର ଉଭୟ ପକ୍ଷରୁ ହେଇଥିଲା ଏବଂ ସେ ବର୍ତ୍ତମାନ ଗୁରୁତର ହେଇ ଚିକିତ୍ସିତ ମଧ୍ୟ ହେଉଛନ୍ତି। କେଉଁଠି ନା କେଉଁଠି କହିପାରିବା, ଯଦି ୟା ପୂର୍ବରୁ ତା ନାଁରେ ପାଖାପାଖି 20ରୁ ଅଧିକା ମାମଲା ରହିଛି। ଏବଂ ଯଦି ନିକଟ ଅତୀତ କଥା ଦେଖିବା, ୟୁନିଟ୍ 4ର ଏକ ସୁନା ଦୋକାନରେ ବୋମାମାଡ଼ କରିବା କଥା କୁହାଯାଉ କିମ୍ବା ଅନ୍ୟ କୌଣସି ସ୍ଥାନରେ ବୋମାମାଡ଼ କଥା କୁହାଯାଉ, ବୋମାମାଡ଼ର ସମସ୍ତ ଚେନ୍ରେ ତାର ଟିକେ ନା ଟିକେ ଲିଙ୍କ ରହିଥାଏ। ଆଉ ସେଇ ଲିଙ୍କକୁ ଯଦି ଦେଖିବା, ପୂର୍ବ ଘଟଣା ବା ବୋମାମାଡ଼ ଘଟଣା ପରେ ସିସିଟିଭି ଫୁଟେଜରେ ମଧ୍ୟ ଯାହା ଚିତ୍ର ଆସିଥିଲା, କିନ୍ତୁ ସିସିଟିଭି ଚିତ୍ର ଆସିବା ପୂର୍ବରୁ ସେ ଭୁବନେଶ୍ୱର ଛାଡ଼ି ଦେଇଥିଲା। କୁହାଯାଉଛି ନିଆଳିରେ ଥିଲା, ଆଉ ନିଆଳିରୁ ଗତକାଲି ଭୁବନେଶ୍ୱର ପୁଣି ଫେରୁଥିବା କଥା କମିଶନରେଟ ପୋଲିସ ଜାଣିବାକୁ ପାଇଥିଲା। ଏବଂ ଯେତେବେଳେ ଜାଣିବାକୁ ପାଇଥିଲା, ସେ ଗୋଟେ ଅପରାଧ ଘଟାଇବା ପାଇଁ ଫେରୁଥିଲା, ଏଇ କଥା ମଧ୍ୟ କୁହାଯାଉଥିଲା। ଆଉ ଯେତେବେଳେ ଅପରାଧ କଥା କୁହାଯାଏ, ସେତେବେଳେ କେଉଁଠି ନା କେଉଁଠି ବର୍ଷର ଆର୍ଥିକ ବର୍ଷର ଶେଷ ସମୟ ଯେହେତୁ ପୋଲିସ ଟିକେ ଆକ୍ଟିଭ ହେଇଯାଇଛି, ଆକ୍ସନ୍ ମୋଡ଼କୁ ଆସିଯାଇଛି। ଆଉ ସେଇ ପରିପ୍ରେକ୍ଷୀରେ ପୋଲିସ ମଧ୍ୟ ପଞ୍ଜା ମାରିଥିଲା। ପଞ୍ଜା ମାରିବା ପରବର୍ତ୍ତୀ ସମୟରେ ଉଭୟ ପକ୍ଷରୁ ଏନକାଉଣ୍ଟର ହେଇଥିଲା। ପ୍ରଥମେ ସିଏ ପୋଲିସଙ୍କ ଉପରକୁ ଗୁଳି ଚାଳନା କରିଥିଲା ଏବଂ ପୋଲିସର ଗୁଳିରେ ମଧ୍ୟ ଗୁରୁତର ହେଇଛି। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ସମୟରେ ଏସ୍ସିବି ହସ୍ପିଟାଲକୁ ମଧ୍ୟ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯଦି ଦେଖିବା, ଯେଉଁ କାର୍ଯ୍ୟକଳାପ ରହିଥିଲା ତାର, କେଉଁଠି କେଉଁଠି କ'ଣ ପ୍ଲାନ୍ ହେଇଥିଲା, ଯଦି ସିଏ ବା ତାକୁ ଅଟକ ରଖାଯାଇଛି, ତେବେ ଯେଉଁ କାମ ପାଇଁ ସିଏ ଆସୁଥିଲା ତା ବ୍ୟତୀତ ଆଉ କେହି କରିବେ ନାହିଁ ତ? ଆଉ କାହାକୁ ସିଏ ସୁପାରି ଦେଇଛି କି ନା କେବଳ ସିଏ ହିଁ ସୁପାରି ନେଇକି ଏପରି କାମ କରୁଥିଲା, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ଭିତରେ ରହିଯାଇଛି। ଆଉ ଅନ୍ୟପଟେ ଦେଖିବା ନମ୍ବର ପ୍ଲେଟ୍ କଥା, ତା ଗାଡ଼ିର ନମ୍ବର ପ୍ଲେଟ୍ ଉପରେ ସଦା ସର୍ବଦା ଏକ କପଡ଼ା ଘୋଡ଼େଇ ହେଇ ରହିଛି। ତ ଏଇ ନମ୍ବର ପ୍ଲେଟ୍ କାହା ନାଁରେ ଅଛି, ଗାଡ଼ି କାହା ନାଁରେ ଅଛି, ତାହା ଜାଣିବା ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରିନି, କାରଣ ନମ୍ବର ପ୍ଲେଟ୍ ଉପରେ କପଡ଼ା ଘୋଡ଼ା ହେଇକି ବର୍ତ୍ତମାନ ସୁଦ୍ଧା ରହିଛି। କିନ୍ତୁ ଯଦି ଦେଖିବା, ଗାଡ଼ି ସମ୍ମୁଖରେ ଏକ ରିଭଲଭର ଏବଂ ଖୋକା ମଧ୍ୟ ପଡ଼ିଛି। ଆଉ ଯେହେତୁ ପାଖରେ ପଡ଼ିଛି, ତ କୁହାଯାଉଛି ନିହାତି ନିକଟରୁ ହିଁ ଏନକାଉଣ୍ଟର ହେଇଛି। ଆଉ ଖୋକା ମଧ୍ୟ ଏଇଠି ପଡ଼ିଛି। ମୁଁ କ୍ୟାମେରା ପର୍ସନ ଦିବ୍ୟଙ୍କୁ କହିବି ଦେଖାଇବା ପାଇଁ। କେଉଁଠି ନା କେଉଁଠି ଏଇଠୁ ହିଁ ଅନୁମାନ କରାଯାଉଛି ବହୁତ ପାଖରୁ ଏନକାଉଣ୍ଟର କରାଯାଇଛି। ତ କେଉଁଠି ନା କେଉଁଠି ପୋଲିସ ହାତ ମୁଠାରୁ ହିଁ ଖସିଯିବାକୁ ଯେତେବେଳେ ଚେଷ୍ଟା କରୁଥିଲା, ସେଇ ସମୟରୁ ହିଁ ଏନକାଉଣ୍ଟର ହେଇଛି କହିପାରିବା। ଗାଡ଼ି ଭିତରେ ହେଲମେଟ୍ ରହିଛି, ଗାଡ଼ି ଭିତରେ ମୋବାଇଲ ଫୋନ୍ ରହିଛି, ଗାଡ଼ିରେ ଚାବି ଲାଗିଛି। ଏପରି ଅବସ୍ଥାରେ ସିଏ କାହିଁକି ଯଦି ଆସୁଥିଲା ଗୋଟେ ଦୁର୍ଘଟଣା ଘଟିବା ପାଇଁ, ପୋଲିସକୁ ଦେଖି ଏଠୁ ଖସିଯିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା, ବା ପାଲଟା ଏନକାଉଣ୍ଟର ହେଇଥିଲା ତା ଉପରକୁ ଏବଂ ସେ ଗୁରୁତର। କିନ୍ତୁ ଯେଉଁ କାର୍ଯ୍ୟକଳାପ ପାଇଁ ଆସୁଥିଲା, କ'ଣ ଦୁର୍ଘଟଣା ଘଟାଇଥିଲା, କ'ଣ ପୁଣି କେଉଁଠି ବୋମାମାଡ଼ କରିବାର ଥିଲା କି, କାହାକୁ କାବୁ କରିବାର ଥିଲା କି, ସେପରି କିଛି ସ୍ପଷ୍ଟ ହେଇନି। ତଦନ୍ତ ଜାରି ରହିଛି। ଆଉ କିଛି ସମୟ ପରେ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚିବେ। ଗାଡ଼ି ମୋବାଇଲ ଯାଞ୍ଚ ହେବ, ମୋବାଇଲରୁ କିଛି ତଥ୍ୟ ମିଳିପାରେ ଆଶା କରାଯାଉଛି ଏବଂ ପୁରା ତଥ୍ୟ ପାଇଲେ ହିଁ ଏହାପରେ ସେ ଟାର୍ଗେଟ୍ କ'ଣ କରିଥିଲା, କାହାକୁ ଟାର୍ଗେଟ୍ କରିଥିଲା, ତାହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।